ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଦଶମ ଶ୍ରେଣୀର ଗଣିତକୁ ଆମେମାନେ ଷ୍ଟାର୍ଟ କରିଥିଲେ ବୀଜଗଣିତ। ଆମର ପ୍ରଥମ ଅଧ୍ୟାୟଟି ଥିଲା ସରଳ ସହ ସମୀକରଣ। କିନ୍ତୁ ପିଲେ, ସରଳ ସହ ସମୀକରଣ ପଢ଼ିବା ପୂର୍ବରୁ ଆମମାନଙ୍କୁ କିଛିଟା ବେସିକ୍ସ ବା ଫଣ୍ଡାମେଣ୍ଟାଲର ରିଭିଜନ ଦରକାର ଥିଲା। ସେହି କ୍ରମରେ ଆମେ ତିନୋଟି ବା ଚାରୋଟି କ୍ଲାସ୍ ଏବେ ଯାଏ ଶେଷ କରିସାରିଛେ। ନମ୍ବର ସିଷ୍ଟମ ବିଷୟରେ ପିଲାମାନେ ଆମେ ପଢ଼ି ସାରିଲେଣି। ସେକେଣ୍ଡରେ ଆମେ ପିଲେ କ'ଣ ପଢ଼ିଲେ? ପଲିନୋମିଆଲ ବିଷୟରେ ପଢ଼ିଲେ, ପଲିନୋମିଆଲ ବିଷୟରେ ଟିକେ ପଢ଼ିଲେ। ଲାଷ୍ଟ କ୍ଲାସରେ ଆମେ ଇକ୍ୱେସନ ବିଷୟରେ ପଢ଼ିବା ଷ୍ଟାର୍ଟ କରିଥିଲେ। ଇକ୍ୱେସନର କ'ଣ ଇମ୍ପୋର୍ଟାନ୍ସ ଡେଲି ଲାଇଫରେ ଅଛି, ତାର କ'ଣ ୟୁଜ୍ ଅଛି ବା କ'ଣ ବ୍ୟବହାର ଅଛି, କେମିତି ଆମେ ସମସ୍ତେ ଇକ୍ୱେସନ ମାଧ୍ୟମରେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରେ, ତାହାର ମୁଁ ତୁମକୁ ଦୃଷ୍ଟାନ୍ତ ବା ଉଦାହରଣ ଦେଇଥିଲି। ଏବଂ ଆମେମାନେ ବିଭିନ୍ନ ଟାଇପର ଇକ୍ୱେସନ ବିଷୟରେ ପଢ଼ିବା ପାଇଁ ଷ୍ଟାର୍ଟ କରିଥିଲେ। ବିଭିନ୍ନ ପ୍ରକାରର ଇକ୍ୱେସନ ବିଷୟରେ ପଢ଼ିବା ପାଇଁ ଆମେ ଆରମ୍ଭ କରିଥିଲେ। ଲାଷ୍ଟ କ୍ଲାସରେ ସେଇଠି ଆମର ଶେଷ ହୋଇଥିଲା। ଆଜି ଆମେ ଆଗକୁ ନେବା, ଇକ୍ୱେସନ ବିଷୟରେ କିଛି ଜିନିଷ ଜାଣିବା, କିଛିଟା ଆମେ ଫଣ୍ଡାମେଣ୍ଟାଲକୁ ରିଭାଇଜ କରିବା। ଲାଷ୍ଟ କ୍ଲାସରେ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ ଦେଇ ବୁଝାଉଥିଲି, 2x plus 2 is equal to 5। ଏହାକୁ ଏକ ଇକ୍ୱେସନ କହନ୍ତି ବା ସମୀକରଣ କହନ୍ତି। ଏହାକୁ ଏକ ସରଳ ସମୀକରଣ କୁହାଯାଏ, କାରଣ ଏଠାରେ ଥିବା ଅଜ୍ଞାତ ରାଶି x ର ପାୱାର ବା ଘାତାଙ୍କ ହେଉଛି 1। ଯେତେବେଳେ ପିଲେ ଦେଖିବ ଗୋଟିଏ ସମୀକରଣରେ ଥିବା ଅଜ୍ଞାତ ରାଶିର ପାୱାର 1 ଥିବ, ତାକୁ ସବୁବେଳେ ଆମେ ସରଳ ସହ ସମୀକରଣ, ତାକୁ ଆମେ ସବୁବେଳେ ସରଳ ସମୀକରଣ କହିବା। ଠିକ ଅଛି? ବା ତାକୁ ଇଂରାଜୀରେ କହନ୍ତି ଲିନିୟର ଇକ୍ୱେସନ। ଲିନିୟର ଶବ୍ଦର ଅର୍ଥ ହିଁ ହେଉଛି ଅଜ୍ଞାତ ରାଶିର ପାୱାର ସବୁବେଳେ 1 ହବ। ଏଠି ଅଜ୍ଞାତ ରାଶି x ଅଛି, କୋଉଠି y ଥାଇପାରେ, କୋଉଠି z ଥାଇପାରେ। ଏଇ ଇକ୍ୱେସନ ପିଲେ ଗୋଟିଏ ଅଜ୍ଞାତ ରାଶି ଅଛି। ଯେତେବେଳେ ଗୋଟିଏ ଇକ୍ୱେସନରେ ଗୋଟିଏ ଅଜ୍ଞାତ ରାଶି ଥିବ, ଆମେ ତାକୁ ଯେତେବେଳେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାର ମୂଲ୍ୟକୁ ଯେତେବେଳେ ଆମେ ସମାଧାନ କରି ପାଇବା, ତାକୁ କହନ୍ତି ରୁଟ। x ର ଯୋଉ ମୂଲ୍ୟ ପାଇଁ ଏହି ସମାଧାନଟି, ଏହି ସମୀକରଣଟି ସମାଧାନ ହେଇପାରିବ, ତାକୁ କହନ୍ତି କଣ? ରୁଟ କହନ୍ତି ବା ମୂଳ କହନ୍ତି ଓଡ଼ିଆରେ। ତାର ଅର୍ଥ କଣ? ଆମେ ୟାକୁ ସମାଧାନ କଲେ x ର ଭ୍ୟାଲୁକୁ ଯଦି ଆମେ ଯାହା ବି ପାଇବା, ଯୋଉ ନମ୍ବରଟା ପାଇବା, ତାକୁ ଯଦି ଆମେ ଏଇ ସମୀକରଣରେ ବ୍ୟବହାର କରିବା ବା ପୁଟ୍ କରିବା, ତାହେଲେ ଏହା ସମୀକରଣକୁ ସିଦ୍ଧ କରିବ ବା ସାଟିସ୍ଫାଏ କରିବ ବୋଲି କୁହାଯାଏ। ବୁଝିପାରୁଛ ତ? ତାହେଲେ ଯାଇକି ତାକୁ ଆମେ କଣ କହିବା? ଏହି ସମୀକରଣର ସମାଧାନ କହିବା। ଆଚ୍ଛା, ତାହେଲେ ମତେ କୁହ, ଏ ସମୀକରଣକୁ ଆମେ ସମାଧାନ କେମିତି କରିବା? ମନେକର 2x plus 2 is equal to 5 ଦିଆଯାଇଛି। ମୁଁ ତୁମମାନଙ୍କୁ କହିଥିଲି, ସବୁବେଳେ ଅଜ୍ଞାତ ରାଶି ବା ଅଜ୍ଞାତ ରାଶି ବିଶିଷ୍ଟ ଯେକୌଣସି ପଦ ଥିବ, ତାକୁ ବାଁ ପଟେ ରଖିବ, ବାକି ସବୁ ପଦକୁ ଡାହାଣ ପଟକୁ ନେଇଯିବ। ଏଠାରେ ଅଜ୍ଞାତ ରାଶି କିଏ? x। ତା ସହିତ ଯୋଡ଼ା ହେଇଥିବା ପଦ କିଏ? 2x। Right hand ସାଇଡରେ 5 ଅଛି। ପିଲେ ମନେ ରଖିବ, ଏଇଟା ଇକ୍ୱେସନ ବା ସମୀକରଣର କିଛି କିଛି ନିୟମ ମୁଁ ତମକୁ ବତେଇବି, ସେଟା ସବୁ ଜାଗାରେ ଆପ୍ଲିକେବଲ। ଯଦି ଏପଟେ ଦେଖିବ ପ୍ଲସ୍ ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ମାଇନସ୍ ହବ। ଯଦି ଏପଟେ ମାଇନସ୍ ହେଇଥାନ୍ତା, ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ଅଲରେଡି 5 ଥିଲା, ଏପଟେ ପ୍ଲସ୍ 2 ଅଛି, ସେପଟକୁ ଗଲେ ମାଇନସ୍ 2 ହେଇଯିବ, ଇଏ ହେଇଯିବ 3। ତାର ତ 2 2x is equal to 3। ମତେ x ଦରକାର ପିଲେ, x ର ମୂଲ୍ୟ ଦରକାର। ସେପଟେ 3 ଅଛି। ଆଚ୍ଛା, ଏଇଠି ଦୁଇଟା କଣ ହେଇଛି? 2 ଗୁଣନ x ଯାହା 2x ସେଇଆ, ତାର ଅର୍ଥ ଦୁଇଟା ଗୁଣା ଯାଇଛି। ଇକ୍ୱେସନ ନିୟମ ଅନୁସାରେ ବା ସମୀକରଣ ନିୟମ ଅନୁସାରେ ଦୁଇଟା ଯଦି ଏପଟେ ଗୁଣା ହେଇଥିବ, ସେପଟକୁ ଗଲେ କଣ ହେଇଯିବ ପିଲେ? ହରା ହେଇଯିବ। ତାର ଅର୍ଥ 3 ବାଇ 2 ବା 1.5 ହବ। ମନେ ରଖିଲ? ତାହେଲେ ଯେକୌଣସି ଇକ୍ୱେସନ ମନେ ରଖିଥିବ, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡରେ କିଛି ପଦ ମିଶାଣ ହୋଇଛି, ରାଇଟ ହ୍ୟାଣ୍ଡ ସାଇଡ ଗଲେ ଫେଡ଼ାଣ ହେଇଯିବ, ବା ଯଦି ଏପଟେ ଫେଡ଼ାଣ ହେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ, ରାଇଟ ହ୍ୟାଣ୍ଡ ସାଇଡକୁ ଗଲେ କଣ ହେଇଯିବ? ମିଶାଣ ହେଇଯିବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୁଣା ହେଇ ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡରେ ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ। ଏକ୍ଜାମ୍ପଲ ଦଉଛି, ମନେକର ଲେଖା ହେଇଛି କୋଉଠି 3x equal to 5। ତୁମକୁ x ର ମୂଲ୍ୟ ଦରକାର, ତ ତୁମେ କଣ କରିବ? x କୁ ରଖିବ ବାଁ ପଟେ, ସେପଟେ ଅଲରେଡି 5 ଅଛି, ଏଠି 3 କଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ବା ମନେକର ଏମିତି ଲେଖା ହେଇଛି 5 by 3, 5 by 3 x is equal to ମନେକର ଲେଖା ହେଇଛି 9। ତାହେଲେ x ର ମୂଲ୍ୟ କେତେ ହବ? x କୁ ପିଲେ କଣ ରଖିବ? ଏ ବାଁ ପଟେ ରଖିବ। ସେପଟେ ଅଲରେଡି y ପଟେ 9 ଅଛି, ଏପଟେ 5 ବାଇ 3ଟା କଣ ହେଇଛି ପିଲେ? ଗୁଣା ହେଇଛି, ସେପଟେ ଗଲେ କଣ ହେଇଯିବ? ହରା ହେଇଯିବ। ତାହେଲେ କଣ କରିବ? ବା ଗୋଟି ଗୋଟି କରିପାରିବ, ମୁଁ ଏକାଥରେ କରିଦଉଛି। କଣ କେମିତି କରିବ ମତେ କୁହ ତାହେଲେ। ତମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ଦେଖ କେମିତି କରିବ। ଯୋଉମାନେ ନ ଜାଣିଛ ସେଇଥିପାଇଁ ତୁମମାନଙ୍କୁ ମୁଁ ରିଭାଇଜ କରିଦଉଛି, ହେଲା। 5 by 3 x equal to 9, ବା ତୁମେ ଏମିତି ଲେଖିପାରିବ 5x by 3 is equal to 9 ବା 5x is equal to, ଏଠି 3ଟା କ'ଣ ହେଇଛି? ହରା ହେଇଛି, ସେପଟକୁ ଗଲେ ଗୁଣା ହବ, 9 ଗୁଣନ 3 27। ମତେ x ଦରକାର, x is equal to 27, ଏଠି 5 ଗୁଣା ହେଇ ସେପଟକୁ ଗଲେ ହରା ହବ, 27/5। ତୁମେ ଯଦି 27/5ଟାକୁ ନେଇକି ଇକ୍ୱେସନରେ ପୁଟ୍ କରିବ, ଦେଖିବ ଲେଫ୍ଟ ହ୍ୟାଣ୍ଡ ସାଇଡର ମୂଲ୍ୟ ରାଇଟ୍ ହ୍ୟାଣ୍ଡ ସାଇଡର ମୂଲ୍ୟ ସମାନ ହବ। ତାର ଅର୍ଥ ଏ ସମୀକରଣକୁ ସିଦ୍ଧ କରିବ ବା ସାଟିସ୍ଫାଏ କରିବ। ଦେଖିବ, ଦେଖ ତମ ଲେଫ୍ଟ ହ୍ୟାଣ୍ଡ ସାଇଡରେ କେତେ ଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡରେ ଥିଲା 5/3x। ତୁମେ x ର ମୂଲ୍ୟ କେତେ ପାଇଲ? 27/5। 3, ଏଇଟା ହେଲା 9, କଟିଯିବ। 3 27ରେ ହଲେ 9, 5 5 କଟିଗଲା, ହେଇଗଲା 9। ରାଇଟ୍ ହ୍ୟାଣ୍ଡ ସାଇଡରେ ଅଲରେଡି 9 ଅଛି। ତା ଅର୍ଥ x ର ମୂଲ୍ୟ କେବଳ ଯଦି ମୁଁ 27/5 ପୁଟ୍ କରିବି, ଏଇ ସମୀକରଣଟି ସିଦ୍ଧ ହବ। ତା ଅର୍ଥ ଏଇ ସମୀକରଣର x ଗୋଟେ କଣ? x ଗୋଟେ ରୁଟ୍ ବା ମୂଳ ବା ତାର ସଲ୍ୟୁସନ, ତାର ସମାଧାନ। ଠିକ ଅଛି ପିଲେ? ତ ସମୀକରଣ ନିୟମ ଗୁଡାକ ତମେ ମନେ ରଖିବ, ଯଦି ତମେ ଭୁଲି ଯାଇଥିବ ଯୋଉ ପିଲାମାନେ, ସେମାନଙ୍କ ପାଇଁ ମୁଁ ବୁଝେଇ ଦଉଛି। ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ସମୀକରଣରେ ସବୁ ସଲ୍ଭ କରୁଛେ, ସେ ସବୁ କୋଉ ଟାଇପର ସମୀକରଣ? X plus y is equal to 3, sorry, x plus 2 is equal to 3, 2x plus 5 is equal to 7। ଏସବୁ ସମୀକରଣରେ ଗୋଟିଏ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ଅଜ୍ଞାତ ରାଶିର ପାୱାର ମଧ୍ୟ 1 ଅଛି। ତା ଅର୍ଥ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ଏକ ଏକଘାତୀ ସମୀକରଣକୁ କଣ କହନ୍ତି? ମୁଁ କହିଥିଲି ଏକଘାତୀ ମାନେ ସରଳ ସମୀକରଣ। ଠିକ ଅଛି। ଆଚ୍ଛା, ଏଗୁଡ଼ା ସବୁ ଏକ୍ଜାମ୍ପଲ ଦେଇକି ବୁଝିଲେ, ୟାର ଷ୍ଟାଣ୍ଡାର୍ଡ ଫର୍ମ କଣ ହବ ପିଲେ? ମାନେ ଆମେ ଜେନେରାଲାଇଜ କରି ଯଦି ଲେଖିବା, ତାହେଲେ ଗୋଟିଏ କଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ ବା ଜେନେରାଲ ଫର୍ମକୁ ଆମେ କେମିତି ଲେଖିବା? X plus b is equal to 0। ଦେଖ, ଆମେ କେମିତି ଲେଖୁଥିଲେ ଏକ୍ଜାମ୍ପଲ ଦେଇକି, 2x plus 7 is equal to 5। ଏଇଟା ଗୋଟେ ଏକ୍ଜାମ୍ପଲ, କିନ୍ତୁ ଏମାନଙ୍କର ଯଦି ଆମେ ଗୋଟେ କଣ ସାଧାରଣ ରୂପ କାଢିବା ଇନ୍ ଜେନେରାଲ, ତାହେଲେ ଆମେ ତାକୁ ଲେଖିବା କେମିତି? ଏଭଳି ଲେଖିବା। ପିଲେ, ଏଇଠି ମନେ ରଖ, ଗୋଟିଏ ଅଜ୍ଞାତ ରାଶି ଅଛି ବା ଗୋଟିଏ ଭାରିଏବଲ ଅଛି, ସେଟା ହେଲା x, ବା ଗୋଟିଏ ଅନନୋନ ଅଛି, ସେଟା ହେଲା x। ଏହାର ପାୱାର ହେଲା 1। ତାର ଅର୍ଥ ଏହା ଏକ ସରଳ ସମୀକରଣ। x ର ସହଗ କିଏ? A। ଏ କୁ କଣ କହିବା? ଏ କୁ କହିବା ସହଗ ବା ତାକୁ କଣ କହିବା? କୋଫିସିଏଣ୍ଟ। ବି କୁ କଣ କହିବା? ଧ୍ରୁବାଙ୍କ ବା କହିବା କନଷ୍ଟାଣ୍ଟ। ଏ ଆଉ ବି ପିଲେ ନମ୍ବର ହେଲା। ଏମାନେ କୋଉ ନମ୍ବର, କୋଉ ଭଳିଆ ନମ୍ବର? ଏମାନେ ହଉଛନ୍ତି ବାସ୍ତବ ସଂଖ୍ୟା। ତା ଅର୍ଥ ଏମାନେ they will belong to set of real number. ତା ଅର୍ଥ ଏମାନେ ରିଅଲ ସେଟ୍ର ନମ୍ବର। ରିଅଲ ସେଟ୍ର ନମ୍ବର ମାନେ କଣ? ଏମାନେ ନ୍ୟାଚୁରାଲ ନମ୍ବର ହେଇପାରିବେ, ପୂର୍ଣ୍ଣ ସଂଖ୍ୟା ହେଇପାରିବେ, ହୋଲ ନମ୍ବର ହେଇପାରିବେ, ପରିମେୟ ହେଇପାରିବେ, ଅପରିମେୟ ହେଇପାରିବେ। ସବୁ ତୁମେ ମାନେ ଜାଣିଛ, ଆରଟା ସବୁଠୁ ବଡ ସେଟ୍। ଠିକ ଅଛି। ଏଠି ଆଉ ଗୋଟେ ସର୍ତ୍ତ ପିଲେ ମନେ ରଖିବ। ଏଇଠାରେ ପିଲେ କଣ ହଉଛି ନା, ଯୋଉ ଏ ଟି ଅଛି, ଏ ର ମୂଲ୍ୟ ଶୂନ ହବନି। ଯଦି ଏ ର ମୂଲ୍ୟ ଶୂନ ହେଇଗଲା, ତାହେଲେ ସମୀକରଣର ଆଉ କିଛି ମୂଲ୍ୟ ରହିବନି। କଣ ପାଇଁ ନା ଶୂନ ଗୁଣନ ଏକ୍ସ, ଶୂନ ଗୁଣନ x plus b is equal to 0, ତାର ତ b is equal to 0। ଏଥିରେ ଅଜ୍ଞାତ ରାଶି କିଛି ରହିଲା ନାହିଁ, ବୁଝିପାରୁଛ? ତ ଏଇ ସମୀକରଣର ପର୍ପସଟି ଡିଫିଟ୍ ହେଇଗଲା ବା ଏ ସମୀକରଣଟି ଆଉ ସାଧାରଣ ଫର୍ମରେ ରହିଲା ନାହିଁ। ତେଣୁ ସବୁବେଳେ ମନେ ରଖିବ, ଏ ଶୂନ ହବ ନାହିଁ, ଏହା ହଉଛି ସର୍ତ୍ତ। ଆଚ୍ଛା, ଦେଖିବା ଏ ସାଧାରଣ ରୂପକୁ ପିଲା ତମେ ସମାଧାନ କରିବା ପାଇଁ ଚେଷ୍ଟା କଲ, କଣ ତୁମର ସଲ୍ୟୁସନ ମିଳୁଛି? ୟାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା? ମତେ ଏକ୍ସ ଦରକାର, ତ ଏକ୍ସ ସହିତ ଯେକୌଣସି ପଦ ଥିବ ତାକୁ ବାଁ ପଟେ ରଖିବ। ତାର ତ ଏକ୍ସ କୁ ବାଁ ପଟେ ରଖିବି। ଏପଟେ ଅଛି ମନେକର ମୋର ଶୂନ, ଏପଟେ ପ୍ଲସ୍ ବି ଅଛି, ସେପଟେ ଗଲେ ମାଇନସ୍ ବି ହେଇଯିବ। ତାର ତ ଶୂନରୁ ବି ଗଲେ ମାଇନସ୍ ବି ହେଇଯିବ। ଯେମିତିକି ଶୂନରୁ 5 ଗଲେ କେତେ? ମାଇନସ୍ 5। ଶୂନରୁ 3 ଗଲେ କେତେ? ମାଇନସ୍ 3। ଆଚ୍ଛା, ତାର ତ ମୁଁ କଣ ପାଇଲି? X is equal to minus b। ତାର ତ ଏକ୍ସ କେତେ ହବ? ମାଇନସ୍ ବି ବାଁ ପଟେ ଅଛି, ଏଟା ଏଠି କଣ ଅଛି? ଗୁଣା ଦେଇଛି। ସେପଟେ ଗଲେ ତାହେଲେ କଣ ହେଇଯିବ? ଏଟା ସେପଟେ ଗଲେ ହରା ହେଇଯିବ। ତାର ତ x is equal to minus b by a। ଏଇଟା ହଉଛି ତାର କଣ ସମୀକରଣର ମୂଳ ବା ରୁଟ୍ ବା ତାର ସଲ୍ୟୁସନ କହନ୍ତି ତାକୁ। ଆଚ୍ଛା, ଏଟା ତମେ ଜାଣିଗଲ। ବର୍ତ୍ତମାନ ସରଳ ସମୀକରଣ ବିଷୟରେ ଜାଣିଗଲ, ଏକ ଅଜ୍ଞାତ ରାଶି ବିଶିଷ୍ଟ। ଆଚ୍ଛା, ମତେ କହିଲ, ମନେକର ଗୋଟିଏ ସମୀକରଣ ଲେଖ, ସେଥିରେ ଦୁଇଟି ଅଜ୍ଞାତ ରାଶି ଥିବେ। ମନେକର ଗୋଟିଏ ଅଜ୍ଞାତ ରାଶି ଏକ୍ସ ଆଉ ଗୋଟିଏ ୱାଇ, ୟାକୁ ନେଇ ଗୋଟେ ସମୀକରଣ ତିଆରି କଲ। ମୁଁ ତମକୁ ଏକ୍ଜାମ୍ପଲ ଦେବି, 2x plus 3y is equal to 5। ଦେଖ, ଏହା ଗୋଟେ କଣ ଆଗ ସମୀକରଣ। ସମୀକରଣ କଣ ପାଇଁ? ଇକ୍ୱାଲ ସାଇନ୍ ଅଛି, ବାଁ ପଟେ କିଛି ଜିନିଷ ଅଛି, ଡାହାଣ ପଟେ କିଛି ଜିନିଷ ଅଛି, ତ ଗୋଟେ ସମୀକରଣ। ଆଚ୍ଛା, ଏହା ସରଳ ସମୀକରଣ କି ନାହିଁ ଚେଷ୍ଟା କର ଜାଣିବା ପାଇଁ। ଏକ୍ସ ର ପାୱାର କେତେ? ଏକ୍ସ ର ଘାତ 1, ୱାଇ ର ଘାତ ମଧ୍ୟ 1, ତ ମାକ୍ସିମମ୍ ଘାତ ବା ପାୱାର 1। ତ ଏହା ଗୋଟେ ଲିନିୟର ଇକ୍ୱେସନ ବା ଗୋଟେ ସରଳ ସମୀକରଣ। କିନ୍ତୁ କେତୋଟି ଅଜ୍ଞାତ ରାଶି ଅଛି?
ଦୁଇଟି, ଏକ୍ସ ଗୋଟିଏ, ୱାଇ ଗୋଟିଏ। ତା ଅର୍ଥ ଏହା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ବା ଦୁଇ ଭାରିଏବଲ ବା ଦୁଇ ଅନନୋନ ବା ଦୁଇ ଚଳରାଶି ବିଶିଷ୍ଟ ଗୋଟିଏ ଏକଘାତୀ ବା ସରଳ ସମୀକରଣ। ବୁଝିପାରୁଛ ତ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଇ ମନେକର 3x minus 5y is equal to 10। ଏହା ମଧ୍ୟ ସେଇଭଳି ଗୋଟିଏ ସମୀକରଣ, ସରଳ ସମୀକରଣ, କିନ୍ତୁ ଦୁଇଟି ଅଜ୍ଞାତ ରାଶି ଅଛି। ଯଦି ଆକୁ ବୋଲେ ମୁଁ ଜେନେରାଲ ଫର୍ମରେ ଲେଖିବି, କ'ଣ ଲେଖିବି? କେମିତି ଜେନେରାଲ ଫର୍ମ ଲେଖିବି? Ax plus by is equal to c, ଏମିତି ଲେଖିପାରିବି କି ନାହିଁ? ବା ଏମିତି ବି ଲେଖିପାରିବି, ax plus by plus c is equal to 0। ଏଇଟା ହେଉଛି ତାର ଜେନେରାଲ ଫର୍ମ। ତାର ଅର୍ଥ ଏଟା କ'ଣ? ଏହା ଏକ ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ପିଲେ ମନେ ରଖ, ଯୋଉ ସହଗ ଅଛି ଆମର ଯୋଉ ଭାରିଏବଲ ବା ଅନନୋନ ବା ଅଜ୍ଞାତ ରାଶିର ସହଗ କିଏ? ଏ ଆଉ ବି ହେଉଛନ୍ତି ସହଗ। ସି କିଏ? ସି ଧ୍ରୁବାଙ୍କ ବା କନଷ୍ଟାଣ୍ଟ। ଏମାନେ ସବୁ କ'ଣ ହେବେ? ଏମାନେ ସବୁ ରିଅଲ ସେଟ୍ର ନମ୍ବର ହେବେ ବା ଏମାନେ ସବୁ ବାସ୍ତବ ସଂଖ୍ୟା। ଏଇଠି ମନେ ରଖିବ ପିଲେ, ଏ ଆଉ ବି ଏକା ସାଙ୍ଗେ ଜିରୋ ହେବେନି। ତାର ଅର୍ଥ ଏ ବି ଦି ଜଣାଙ୍କ ଶୂନ ହେଇପାରିବେ ନାହିଁ। ଯଦି ଶୂନ ହେଇଯିବ, ତାହେଲେ ଇଏ ଶୂନ ଇଣ୍ଟୁ ଏକ୍ସ, ଶୂନ ଇଣ୍ଟୁ ୱାଇ, ପୁଣି ସେଇ ଶୂନ ହେଇଗଲା। ବୁଝିପାରୁଛ ତ? ତ କିଛି ଏହାର ମୂଲ୍ୟ ରହିବ, ନିରର୍ଥକ ହେଇଯିବ। ବା ସବୁବେଳେ ମନେ ରଖିବ, ଆଇଦର ଏ ଶୂନ ହବ ବା ବି ଶୂନ ହବ, ଅର୍ ବି ଶୂନ ହବ, କିନ୍ତୁ ଏକା ବେଳକେ ଏକା ସାଙ୍ଗରେ ଏ ଆଉ ବି ଶୂନ ହବନି। ଏ ଆଉ ବି ଯଦି ଶୂନ ହେଇଯିବ, ଏଇଟା ଗୋଟେ ସମୀକରଣ ହିଁ ରହିବନି ଯୋଉଥିରେ କି ଅଜ୍ଞାତ ରାଶି ରହିବ, ହଁ କି ନାହିଁ? ଯଦି ପିଲେ ମନେକର କେବଳ ବି ଶୂନ ହଉଛି, ତାହେଲେ ଏଇ ଟର୍ମଟା ଶୂନ ହେଇଯିବ, କିନ୍ତୁ ବାକି ତ ରହିଯିବ ନା, x plus c equal 0 ରହିଯିବ ନା। ତାର ତ ଏଥିରେ ଅଜ୍ଞାତ ରାଶି ରହିଲା। ବା ଯଦି ମନେକର ଏଟା ଜିରୋ ହେଇଗଲା, ତାହେଲେ by plus c equal 0, ତା ଅର୍ଥ ବି ଏଟା ଗୋଟେ କ'ଣ ସମୀକରଣ ହେଇପାରିବ ଯୋଉଥିରେ କି ଅଜ୍ଞାତ ରାଶି ଅଛି। ବୁଝିହଉଛି କି ବୁଝି ହଉନି? ତ ସବୁବେଳେ ଏଇ ଯୋଉ କଣ୍ଡିସନ, ଛୋଟ ଛୋଟ କଣ୍ଡିସନ ଲେଖା ହେଇଛି ନା, ଯେମିତିକି x plus b equal to 0ରେ ଏ ଶୂନ ହବ ନାହିଁ, ବା x plus by plus c is equal to 0ରେ ଏ ଆଉ ବି ଏକା ସଙ୍ଗରେ ଶୂନ ହେବେ ନାହିଁ, ଏସବୁ ଯୋଉ ଛୋଟ ଛୋଟ ସର୍ତ୍ତ ତୁମ ବହିରେ ଲେଖା ହେଇଛି, ଏହାର ଅର୍ଥ ହଉଛି ଏଇଆ। ଆମେ ସାଧାରଣ ରୂପ ଯେତେବେଳେ କରେ, ସେତିକି ବେଳେ ଏସବୁ ସର୍ତ୍ତକୁ ଧ୍ୟାନ ରଖିବାକୁ ପଡେ ଆମକୁ। ବୁଝିହଉଛି ପିଲେ? ଆଚ୍ଛା, ୟା ପରେ ଆମେ ଦେଖିବା, ଏଇ ଯୋଉ ରୂପରେ ମୁଁ ତୁମକୁ ସମୀକରଣଟି କହିଲି, x plus by plus c equal to 0, ଏହା କ'ଣ ଦର୍ଶାଏ? ଏହାର ଜିଓମେଟ୍ରିକାଲ ମିନିଂ କ'ଣ? ଜ୍ୟାମିତିରେ ଏହା କ'ଣ ଦର୍ଶାଏ? ତୁମେ ଆକୁ ପଢିକି ଆସିଛ ପିଲେ ନବମ ଶ୍ରେଣୀରେ, ତୁମର ମନେ ଅଛି ପିଲେ? ତୁମେ ଏଇଭଳିଆ ଦେଖିଲ, ମନେକର ପିଲେ ମୁଁ କ'ଣ କରିବି ନା y is equal to 2x plus 3। ଏଟା ବି ଗୋଟେ କ'ଣ ଦୁଇ ଅଜ୍ଞାତ ରାଶି, x ଅଛି, y ଅଛି, ହଁ କି ନାହିଁ? ତାର ଅର୍ଥ ଏଟା ଗୋଟେ ସରଳ ସମୀକରଣ, y ର ପାୱାର 1, 1 ର x ର ପାୱାର 1। ଏଇଟା କ'ଣ ଦର୍ଶାଏ ପିଲେ, ମନେ ପଡୁଛି କିଛି? ଦେଖ, ଏଇଟା ଗୋଟେ ପିଲେ କ'ଣ ଦର୍ଶାଏ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ ବା ଗୋଟେ ସରଳ ରେଖା ଦେଖାଏ। କେମିତି ଦେଖାଏ? ତୁମେ ଆକୁ ଗ୍ରାଫରେ ପ୍ଲଟ କରିକି ଆସିଛ, ହଁ କି ନାହିଁ? ଦେଖ, y ଟା କ'ଣ ହଉଛି ନା 2x plus 3। ତୁମେ କ'ଣ କରିବ ପିଲେ? ଏଠି x ନବ, ଏଠି y ନବ। Y ର ମୂଲ୍ୟ କେତେ? 2x plus 3। ତୁମେ ଟେବୁଲ ତିଆରି କରିଛ, x Axis y Axis ସବୁ ଦେଖିଛ, ପଢିଛ, ଆକୁ ତିଆରି କର ପିଲେ। ମନେକର x ର ମୂଲ୍ୟ ମୁଁ ଶୂନ ନେଲି, x ଶୂନ ହେଇଗଲେ 2 ଗୁଣନ ଶୂନ, y କେତେ? Y ହଉଛି କ'ଣ 2x plus 3, ତାର ତ 2 into 0 plus 3, 2 into 0 0, 0 plus 3 3। ତାର ତ x ଯେତେବେଳେ ଶୂନ ହବ, y 3 ହବ। ମନେକର x 1 ନେବି, ତାହେଲେ କେତେ ହେଇଯିବ y ଟା? 2 ଗୁଣନ 1 ପ୍ଲସ୍ 3, 2 କେ 2, 2 ପ୍ଲସ୍ 3 5। ମନେକର ଏଟାକୁ ମୁଁ 2 ନେଲି, କେତେ ହେଇଯିବ? X 2 ନେଲି, 2 ଦୁଗୁଣେ 4 ପ୍ଲସ୍ 3 ଇକ୍ୱାଲ ଟୁ 7। ତୁମେ ଯଦି ଆକୁ ପିଲେ ପ୍ଲଟ୍ କରିବ x ଆଉ y Axis ରେ, ଦେଖ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉଛି କି ନାହିଁ। ଆକୁ କେମିତି ନାଁ ଦବ? Y dash O y, sorry, x dash O x। ଆକୁ କେମିତି ନାଁ ଦବ? Y ଓ y dash. ଏଟା x Axis କହନ୍ତି ଆକୁ x ଅକ୍ଷ କହନ୍ତି ବା x Axis କହନ୍ତି। ଆକୁ କହନ୍ତି କ'ଣ? Y Axis କହନ୍ତି। ଏଇଟା କହନ୍ତି ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଲା 0 0। ତୁମେ ଯେତେବେଳେ x 0 ଥିବ, y କେତେ ପାଇଲ? Y ପାଇଲ 3। ମନେକର ପିଲେ ଏଇଠି ହଉଛି 3, ତା ଅର୍ଥ ଏଇ ପଏଣ୍ଟଟା କେତେ ହବ? X 0 y 3। ଯେତେବେଳେ ପିଲେ x 1 ହବ, y କେତେ ହଉଥିଲା? Y 5। ତା ଅର୍ଥ x ଆକ୍ସିସରେ 1 ଯିବ, y ଆକ୍ସିସରେ ମନେକର 5 ଯିବ। ମନେକର ଏଇଠି ହଉଛି ପଏଣ୍ଟଟା, ଯୋଉଠି ଛେଦ କରିବେ, ପରପେଣ୍ଡିକୁଲାର ଯୋଉଟା ଛେଦ କରିବେ, ସେଟା ହବ କ'ଣ? ସ୍ଥାନାଙ୍କ 1 5। ସେମିତି x ମନେକର 2, y କେତେ? 7। ମନେକର ଏଇଠି ହବ 2 7। ଏସବୁକୁ ପିଲା ତମେ ଯୋଡ଼ିଦବ, ଯୋଡ଼ିଦେଲେ ଗୋଟେ କ'ଣ ହେଇଯିବ ପିଲେ? ଗୋଟେ ସରଳ ରେଖା ହେଇଯିବ। ତାର ତ ଦିଟା ପଏଣ୍ଟ ଆମକୁ ମିଳିଗଲେ, ଆମେ କ'ଣ ତାକୁ ସ୍କେଲ ଟାଣିଲେ ଗୋଟେ କ'ଣ ହେଇଯିବ? ସରଳ ରେଖା ହେଇଯିବ। ଏଠି ଆମର ତିନିଟା ପଏଣ୍ଟ ଅଛି, ମିନିମମ୍ ଦିଟା ପଏଣ୍ଟ ଦରକାର ଗୋଟେ ସରଳ ରେଖା ଟାଣିବା ପାଇଁ। ତା ଅର୍ଥ ଏହା କ'ଣ ଦର୍ଶାଉଛି ପିଲେ? ଏହା ଏକ ସରଳ ରେଖା ଦର୍ଶାଉଛି। ତାର ଅର୍ଥ ପିଲେ କ'ଣ ଆମେ ବୁଝିଲେ ଏଥିରୁ ଯେ ଗୋଟିଏ କ'ଣ ଗୋଟିଏ ସମୀକରଣ ଯଦି ସେଥିରେ ଗୋଟିଏ ସରଳ ସମୀକରଣ ଯଦି ସେଥିରେ ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ତାହା ଏକ ଷ୍ଟ୍ରେଟ୍ ଲାଇନ୍ ଦର୍ଶାଏ ବା x plus by plus c is equal to 0। ଏହାର ଅର୍ଥ ହେଲା ଏହା ଜ୍ୟାମିତିରେ ଏକ ଷ୍ଟ୍ରେଟ୍ ଲାଇନକୁ ସୂଚାଏ। ଆଚ୍ଛା, ଏତିକି ପିଲା ତମେ ବୁଝିପାରିଲ? ଏଟା କୁହନ୍ତି କ'ଣ? ଜିଓମେଟ୍ରିକାଲ ମିନିଂ। ଆଜି କ୍ଲାସରେ ଆମେ କ'ଣ ବୁଝିବାକୁ ଚେଷ୍ଟା କଲେ ମତେ କୁହ ତୁମେ? ଯେ ସମୀକରଣର କିଛିଟା ନିୟମ ଜାଣିଲେ, କେମିତି ସମୀକରଣକୁ ସମାଧାନ କରନ୍ତି ବା କେମିତି ତାକୁ ସଲ୍ଭ କରନ୍ତି, ଏକ୍ସ ବା ୱାଇ ବା ଯୋଉ ଅନନୋନ୍ ଅଛି ତାର ମୂଲ୍ୟ ବାହାର କରନ୍ତି, ତାକୁ ଆମେ ଶିଖିଲେ। ବାଁ ପଟେ ପ୍ଲସ୍ ଥିଲେ କେମିତି ଡାହାଣ ପଟକୁ ଗଲେ ମାଇନସ୍ ହେଇଯାଏ, ଏସବୁ ରୁଲ ବିଷୟରେ ଜାଣିଲେ। ଏପଟେ ଗୁଣା ହେଇଥିଲେ ସେପଟେ ହରା ହେଇଯିବ, ଏପଟେ ହରା ହେଇଥିଲେ ସେପଟେ ଗଲେ ଗୁଣା ହେଇଯିବ, ୟାକୁ ଶିଖିଲେ, ହଁ କି ନାହିଁ? ଷ୍ଟାଣ୍ଡାର୍ଡ ଫର୍ମ ଜାଣିବାକୁ ଚେଷ୍ଟା କଲେ, x plus b y, sorry, x plus b is equal to 0କୁ ଗୋଟେ ସରଳ ସମୀକରଣ କହନ୍ତି, ଯୋଉଠିକି ଗୋଟିଏ ଅଜ୍ଞାତ ରାଶି ଅଛି। ଦୁଇଟି ଅଜ୍ଞାତ ରାଶି ଥିଲେ ଏହା ହେଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ। ଏହା କ'ଣ ଦର୍ଶାଏ? ଏହା ଏକ ସରଳ ରେଖା ଦର୍ଶାଏ। ମୁଁ ତମକୁ ଏକ୍ଜାମ୍ପଲ ଦେଇଥିଲି, ମନେକର y plus x plus 3 is equal to 0। ଯେତେବେଳେ ତୁମେ ଏମିତି କିଛି ଜିନିଷ ଦେଖିବ ନା, ଏମିତି ସମୀକରଣ ଦେଖିବ, ତୁମ ମନକୁ ସବୁବେଳେ ଆସିବା ଦରକାର ଏହା ଏକ କ'ଣ? ଏହା ଏକ ସରଳ ରେଖାର ସମୀକରଣ। କ'ଣ ବି ସରଳ ରେଖା ସମୀକରଣ ହବ ନା, ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛନ୍ତି ଏକ୍ସ ଆଉ ୱାଇ, ସେମାନଙ୍କର ପାୱାର ଏକ ଅଛି, ଏଠି ଏକ, ଏଠି ଏକ, ତାର ତ ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି, ୟା ଅର୍ଥ ଏହା ଗୋଟେ ସରଳ ରେଖା। ଆକୁ ସରଳ ରେଖା ତୁମେ ଟ୍ରାନ୍ସଫର କରିପାରିବ, ରୂପାନ୍ତରଣ କରିପାରିବ। କେମିତି କରିବ ନା, ୱାଇ କୁ ଗୋଟେ ପଟେ ରଖିବ, ବାକି ସବୁକୁ ବାଁ ପଟେ ନେଇଯିବ। ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ଏକ୍ସ ହେଇଯିବ। ଏପଟେ ପ୍ଲସ୍ 3 ଅଛି, ସେପଟେ ଗଲେ ମାଇନସ୍ 3 ହେଇଯିବ। ଟେବୁଲ ତିଆରି କରିବ, ଏଠି ଏକ୍ସ ଲେଖିବ, ଏଠି ୱାଇ ଲେଖିବ, ଏଠି ଏକ୍ସ ର ଗୋଟେ ଗୋଟେ ମୂଲ୍ୟ ପକେଇବ, ଯେମିତିକି 0, 1, -1। ତମର ଗ୍ରାଫ ପେପର ଅଛି ନା, ଗ୍ରାଫ ପେପର ଗୋଟେ ଗୋଟେ ମୂଲ୍ୟ ପକେଇବ, ୱାଇ ର ମୂଲ୍ୟକୁ ଏଇ ଇକ୍ୱେସନରୁ କାଢିବ। ଏକ୍ସ ଯେତେବେଳେ 0 ହବ, ୱାଇ କେତେ ହବ? 0 -3 -3। ଏକ୍ସ ଯେତେବେଳେ -1 ହବ, ତାର ତ minus of -1 -3, ତାର ତ plus 1 -3 equal to -2। ଦୁଇଟି ପଏଣ୍ଟ ହେଇଗଲେ ବି ତମର ସରଳ ରେଖା ହେଇଯିବ। ତୁମେ ଦେଖିବ, ପ୍ଲଟ କଲେ ଗୋଟେ ତୁମେ ସରଳ ରେଖା ପାଇବ। ତାର ଅର୍ଥ ଏଇଟା ଗୋଟେ କଣ ଦର୍ଶାଏ? ଏହା ଏକ ସରଳ ରେଖାକୁ ଦର୍ଶାଏ। ଏଇ ସମୀକରଣର ମିନିଂ, ଜିଓମେଟ୍ରିକାଲ ମିନିଂ ହଉଛି ଏହା ଏକ ସରଳ ରେଖା। ଆଚ୍ଛା, ତାହେଲେ ମୋଟାମୋଟି ପିଲେ ଆମେ ଏବେ ଯା କଣ ପଢିଲେ ମୁଁ ତୁମକୁ ଗୋଟେ ବା 2 ମିନିଟରେ ସମରାଇଜ କରିଦଉଛି। ଦେଖ, ଆମ ଚାପ୍ଟର ଥିଲା କଣ? ଆମ ଚାପ୍ଟର ଥିଲା ସରଳ ସହ ସମୀକରଣ। ଆମେ ଦେଖ ଧୀରେ ଧୀରେ କେମିତି ତା ପାଖକୁ ଯାଉଛେ। ଆମେ ସରଳର ଅର୍ଥ ବୁଝିଗଲେ, ଯେତେବେଳେ ଘାତାଙ୍କ ସବୁବେଳେ କଣ, ଅଜ୍ଞାତ ରାଶିର ଘାତାଙ୍କ ସବୁବେଳେ ପାୱାର ବା ଘାତାଙ୍କ 1 ହବ, ତାହେଲେ ତାକୁ ସରଳ କହିବା। ସମୀକରଣ କହିଲେ ଆମେ କଣ ବୁଝିଗଲେ? ଏକ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି, ଏସବୁ ବିଶିଷ୍ଟ ସମୀକରଣକୁ ଆମେ ଜାଣିଲେ। ଓକେ, ତାପରେ ଆମେ ଜାଣିବା ସହ ସମୀକରଣ। ପିଲା, ସହ ଶବ୍ଦର ଅର୍ଥ କଣ? ସହ ମାନେ ଯେମିତି ଆମେ କହୁନା ମୁଁ ତୁମ ସହିତ ଯିବି, ତା ଅର୍ଥ ଗୋଟିଏ ଥିବ ତା ସହିତ ଆଉ ଜଣେ ଥିବ, ତାର ତ ପେୟାର ହେବା ଦରକାର। କଣ ହେବା ଦରକାର? ପେୟାର ହେଲେ ମାନେ କଣ? ଯୋଡି ହେବା ଦରକାର। ତାର ତ ଇଂରାଜୀ ତାକୁ କଣ କହନ୍ତି? ଲିନିୟର ସାଇମଲଟାନିୟସ, ମାନେ ଏକା ସଙ୍ଗରେ ହେବେ। ସହ ସମୀକରଣ ବୁଝିପାରୁଛ ତ? ତାର ତ ଦୁଇଟି ସମୀକରଣ ଦରକାର। ଆଚ୍ଛା, କେମିତି ପିଲେ? ଗୋଟେ ଜିନିଷ ମନେ ରଖ, ଏଠି ତମକୁ କହିଦଉଛି, ଯେତେବେଳେ ତୁମେ 2x plus 3 is equal to 0 ୟାକୁ ସମାଧାନ କରୁଥିଲ ତୁମେ, ଏହା ପାଇଁ ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି, ଏହାକୁ ଗୋଟିଏ, ଏଇଟା ଗୋଟିଏ ସମୀକରଣ। ତାର ତ ଏଇ ସମୀକରଣକୁ ସମାଧାନ କରିବା ପାଇଁ ତୁମକୁ କେବଳ ଗୋଟିଏ ସମୀକରଣ ଦରକାର। ମାନେ ଯେତେବେଳେ ଗୋଟିଏ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥିବ, ସେଇ ଅଜ୍ଞାତ ରାଶିର ମୂଲ୍ୟ ପାଇବା ପାଇଁ ତୁମକୁ ଗୋଟିଏ ସମୀକରଣ ଦରକାର। ଯେତେବେଳେ ପିଲେ ଗୋଟିଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିବ, ତାକୁ ସମାଧାନ କରିବା ପାଇଁ ତୁମକୁ ଦୁଇଟି ସମୀକରଣ ଦରକାର। ଯେତେବେଳେ ଗୋଟିଏ ସମୀକରଣରେ ତିନୋଟି ଅଜ୍ଞାତ ରାଶି ଥିବ, ତାକୁ ସମାଧାନ କରିବା ପାଇଁ ତୁମକୁ ତିନୋଟି ଇକ୍ୱେସନ ଦରକାର। ଯେତେବେଳେ ଗୋଟିଏ ଇକ୍ୱେସନରେ ଚାରୋଟି ଅଜ୍ଞାତ ରାଶି ଥିବ, ତାକୁ ସମାଧାନ କରିବା ପାଇଁ ତୁମକୁ ଚାରୋଟି ଇକ୍ୱେସନ ଦରକାର। ବୁଝିପାରୁଛ ତ? ତାର ତ ମନେକର ମୁଁ ଲେଖିଲି 2x plus 3y is equal to 5, x minus 5y is equal to 7। ତାର ଅର୍ଥ ଏ ସମୀକରଣରେ କଣ ଦୁଇଟି ଅଜ୍ଞାତ ରାଶି ଅଛି, x ଆଉ y। ଏଇ x ଆଉ y ର ମୂଲ୍ୟ ମୁଁ କେମିତି ବାହାର କରିବି? ୟା ପାଇଁ ମତେ ଆଉ ଏକ ସମୀକରଣ ଦରକାର। ସେଇଥିପାଇଁ ତାକୁ କହୁଛେ ଆମେ ସହ ସମୀକରଣ। ଏଇ ସମୀକରଣକୁ ସମାଧାନ କରିବା ପାଇଁ ଆଉ ଗୋଟେ ସମୀକରଣ ଦରକାର। କଣ ପାଇଁ ନା ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି। ଦୁଇଟି ଅନନୋନ ଅଛି ମାନେ ଦୁଇଟି ଇକ୍ୱେସନ ଦରକାର। ଦୁଇଟି ଅଜ୍ଞାତ ରାଶି ଅଛି, ଦୁଇଟି ଇକ୍ୱେସନ ଦରକାର। ମନେକର ତିନୋଟି ଅଛି, ମନେକର ମୁଁ ଲେଖିବି 3x plus 4y plus 2z is equal to 5। ୟାକୁ ସମାଧାନ କରିବା ପାଇଁ X, Y ଆଉ ଜେଡ୍ ର ମୂଲ୍ୟ ବାହାର କରିବା ପାଇଁ ମୋତେ ତିନୋଟି ଇକ୍ୱେସନ ଦରକାର। ତା ଅର୍ଥ ଆଉ ଦୁଇଟା ଲେଖିବାକୁ ପଡିବ, 2x minus 5y minus 7z is equal 25। ମୁଁ ମନ ଇଚ୍ଛା ଲେଖୁଛି, ହେଲା, କିନ୍ତୁ ତିନିଟା ଇକ୍ୱେସନ ଦରକାର। ମନେକର x plus 2y plus 10z is equal to 0। ତାର ଅର୍ଥ କ'ଣ? ଏଠି ତିନୋଟି ଅଜ୍ଞାତ ରାଶି ଅଛି ଏକ୍ସ, ୱାଇ, ଜେଡ୍। ୟାକୁ ଏହାର ମୂଲ୍ୟ ମୁଁ ସେତେବେଳେ ପାଇପାରିବି ଯେତେବେଳେ ମୋ ପାଖରେ ଆଉ ଦୁଇଟି ଇକ୍ୱେସନ ଅଛି। ତା ଟୋଟାଲ ମୋତେ ତିନୋଟି ଇକ୍ୱେସନ ଦରକାର। ତ ମନେ ରଖିବ ପିଲେ, ଯେତେବେଳେ ଆମେ x plus b y plus c is equal 0 ଲେଖିଲେ, ଏଥିରେ ଦୁଇଟି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ଅଛି। ତାର ତାକୁ ସମାଧାନ କରିବା ପାଇଁ ମୋତେ ଆଉ ଗୋଟେ ଇକ୍ୱେସନ ଦରକାର ଯୋଉଥିରେ ଏକ୍ସ ୱାଇ ଥିବା ଦରକାର। ସେଇଥିପାଇଁ ତାକୁ ଆମେ ସହ ସମୀକରଣ କହନ୍ତି। ଆଚ୍ଛା, ତ ଦୁଇଟି ସମୀକରଣ ଆମେ ଲେଖିବା, ତାର ଜେନେରାଲ ଫର୍ମ କ'ଣ ଲେଖିଲା? ଜେନେରାଲ ଫର୍ମ କ'ଣ ଲେଖିବା? A1x plus b1y plus c1 is equal to 0। ଏଟା ଗୋଟେ ସମୀକରଣ, ଇକ୍ୱେସନ 1 ଦେବାକୁ। ୟାକୁ ସମାଧାନ କରିବା ପାଇଁ ଆମେ ଆଉ ଗୋଟେ ସମୀକରଣ ଦରକାର। ତ ଆମେ କ'ଣ ଲେଖିବା? A2x plus b2y plus c2 is equal to 0। ଯେହେତୁ ଆମେ ଦୁଇଟି ସମୀକରଣ ଲେଖୁଛେ, ତାକୁ କୁହନ୍ତି ସହ ସମୀକରଣ। କ'ଣ କହନ୍ତି ତାକୁ? ସାଇମଲ୍ଟାନିୟସ୍ ଇକ୍ୱେସନ। ବୁଝିହଉଛି? ଏଠି ଏକ୍ସ, ଏଠି ୱାଇ, ଏଠି ଏକ୍ସ, ଏଠି ୱାଇ, ଦୁଇଟି ଅଜ୍ଞାତ ରାଶି, ଦୁଇଟି ସମୀକରଣ, ତାହେଲେ ଯାଇକି ୟାକୁ ଆମେ ସମାଧାନ କରିପାରିବା। ଏଠି ଅଜ୍ଞାତ ରାଶି ହେଉଛି ଏକ୍ସ ଆଉ ୱାଇ। ଏଠି a1, a2, b1, b2, c1, c2 ସମସ୍ତେ କ'ଣ? ସମସ୍ତେ ବାସ୍ତବ ସଂଖ୍ୟା। ମନେ ରଖିବ, କଣ୍ଡିସନ କ'ଣ କହିଥିଲି? A1 ଏବଂ b1 ଏକା ସାଙ୍ଗରେ ଶୂନ ହୋଇପାରିବେନି, a2 ଏବଂ b2 ଏକା ସାଙ୍ଗେ ଶୂନ ହୋଇପାରିବେନି। ଏଟା ସର୍ତ୍ତ। ନ ଶୂନ ହେଇଗଲେ ଅଜ୍ଞାତ ରାଶି ହିଁ ମାନେ ରହିବନି ସେ ସମୀକରଣରେ। ତାର ଅର୍ଥ ତାର କିଛି ଆଉ ମିନିଂ ରହିବନି, ମୂଲ୍ୟ ରହିବନି। ବୁଝି ହଉଛି କି ବୁଝି ହଉନି? ତ ପିଲେ, ଆଜିର କ୍ଲାସକୁ ଆମେ ଏଇଠି ଶେଷ କରିବା। ଏବେ ଯାଏ ଆମେ ଆମର ବେସିକ୍ସକୁ ଡେଭଲପ କରିସାରିଛେ। ଆମେ ନମ୍ବର ସିଷ୍ଟମ ବିଷୟରେ ଆମର କିଛି ଧାରଣା ହେଇଗଲା, ପଲିନୋମିଆଲ ବିଷୟରେ ଆମେ କିଛି ଜାଣିଗଲେ, ଇକ୍ୱେସନ ବିଷୟରେ କିଛି ଜାଣିଗଲେ, ଇକ୍ୱେସନର ୟୁଜ୍ ବିଷୟରେ କିଛିଟା ଜାଣିଲେ, ଇକ୍ୱେସନକୁ କେମିତି ନାମକରଣ କରନ୍ତି, ଏକ ଅଜ୍ଞାତ ରାଶି ବିଶିଷ୍ଟ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ସରଳ ସମୀକରଣ କାହାକୁ କହନ୍ତି, ଏସବୁ ବିଷୟରେ ଆମର ଟିକେ ଟିକେ ପିଲେ ଆଇଡିଆ ହେଇଗଲା। ଯେତେବେଳେ ଆମର ଆଇଡିଆ ହେଇଗଲା, ବର୍ତ୍ତମାନ ଯେତେବେଳେ ଆମେ ଆମର ଚାପ୍ଟରକୁ ଯିବା, ଆମକୁ ବୁଝିବା ପାଇଁ ବହୁତ ସହଜ ହବ। ବୁଝୁଛୁ ପିଲେ? ତ ଏବେଠୁ ଆମର ରିଅଲ ପାଠପଢା ଯୋଉ ଷ୍ଟାର୍ଟ ହବ, ତୁମ ବହିର ବା ଚାପ୍ଟର ଯୋଉ ପ୍ରଥମ ଅଧ୍ୟାୟ ଅଛି ସରଳ ସମୀକରଣ, ସେଠିକୁ ଆମେ ଡାଇରେକ୍ଟଲି ଯିବା। ଡାଇରେକ୍ଟଲି ଯାହା ଯାହା ତୁମ ବହିରେ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାକୁ ସମାଧାନ କରିବା, ତାର କ'ଣ ଯାହା ବି ଫର୍ମୁଲା ଅଛି ତାକୁ କ୍ଲିଅରଲି ନୋଟ୍ ଡାଉନ୍ କରି ବକ୍ସରେ ରଖିବା, ତାକୁ ପ୍ରୟୋଗ କରିକି ଆମର ଯାହା ଏକ୍ଜାମ୍ପଲ ଅଛି ବା ପ୍ରଶ୍ନାବଳୀ ଅଛି ତାକୁ ସମାଧାନ କରିବା। ଦେଖିବ ଭାରି ଇଣ୍ଟରେଷ୍ଟିଂ ଲାଗିବ। ତୁମମାନଙ୍କୁ ମୁଁ ବେସିକ ରିଭାଇଜ କରିଦେଇଛି, ଏବେ ତୁମମାନଙ୍କର ସବୁ ଜିନିଷ ଟିକେ ରିଫ୍ରେଶ ହେଇଯାଇଛି। ଯେଉଁମାନଙ୍କୁ କି ଟିକେ ଟିକେ ବେସିକ୍ସ ବି ଯାହାର ଟିକେ ହାଲକା ମନେ ନାହିଁ, ତାର ବି ମନେ ପଡ଼ିଯାଇଥିବ। ତ ତୁମକୁ ମୁଁ ନେକ୍ସଟ କ୍ଲାସରେ ଦେଖାବି ପିଲେ, ଯୋଉଠିକି ଆମେ ଡାଇରେକ୍ଟଲି କ୍ଲାସକୁ ଯିବା। ଠିକ ଅଛି, ତୁମ ପାଠ୍ୟକ୍ରମକୁ ଯିବା ଡାଇରେକ୍ଟଲି। ତ ତୁମମାନଙ୍କୁ ମୁଁ ଏଇଠି ବିଦାୟ ନେଉଛି। ତୁମମାନେ ଯଦି ତୁମର କିଛି ଡାଉଟ୍ ରହୁଛି ପିଲେ, ତୁମେ କ'ଣ କରିବ? ତୁମେ ୟୁଟ୍ୟୁବରେ ମୋତେ କମେଣ୍ଟ ସେକ୍ସନରେ ଲେଖିବ ଯେ ଭାଇ, ଏଇ ଲେକ୍ଚରରେ ମୋତେ ଏଇ ପାର୍ଟଟା ବୁଝା ପଡ଼ିଲାନି, ମୋତେ ଆଉ ଟିକେ କ୍ଲାରିଫାଏ କରନ୍ତୁ। ତ ନେକ୍ସଟ କ୍ଲାସରେ ମୁଁ ତୁମକୁ ଆଉ ଟିକେ କ୍ଲାରିଫାଏ କରିବି। ଯଦି ମୋର ଅତ୍ୟଧିକ ଇଂରାଜୀ ଶବ୍ଦ ବ୍ୟବହାର କରିଦେଉଛି, ତାହେଲେ ମୋତେ କହିବ, ତାକି ମୁଁ ଟିକେ ଆଉ ଟିକେ ଓଡ଼ିଆ ଶବ୍ଦ ବ୍ୟବହାର କରିବି। ଯଦି ଫାଷ୍ଟ ହେଇଯାଉଛି, ତାହେଲେ ମୋତେ କହିବ, ମୁଁ ଟିକେ ତୁମକୁ ସ୍ଲୋରେ କହିବି। ଯଦି ଆଉ କିଛି ଡେପ୍ଥରେ ବା ଆଉ ଆହୁରି ସରଳ କରି ବୁଝେଇବାର ଅଛି, ମାନେ କ'ଣ, ମୁଁ ଭାବୁଛି ଯେ ତୁମମାନଙ୍କୁ କିଛି କିଛି ଜିନିଷ ଜଣା ଅଛି, ତ ମୋତେ ଯାହା ଲାଗୁଛି ତୁମକୁ ଜଣା ନାହିଁ, ମୁଁ ସେଇଟା ତୁମକୁ ରିଫ୍ରେଶ କରିଦେଉଛି। ଯଦି ସତରେ କାହାକୁ ସତରେ ଜଣା ହିଁ ନାହିଁ କି ଇକ୍ୱେସନ କେମିତି ସମାଧାନ କରନ୍ତି, ମାନେ ଆହୁରି ଟିକେ ତଳକୁ ଯିବାକୁ ପଡ଼ିବ, ତାହେଲେ ବି ମୁଁ ଯିବା ପାଇଁ ରେଡି ଅଛି। ତୁମେ କମେଣ୍ଟ ସେକ୍ସନରେ କିନ୍ତୁ ଲେଖିବ। ଠିକ ଅଛି ପିଲେ? ତ ବିଦାୟ ନେଉଛି। ମନ ଦେଇ ପାଠ ପଢ଼ିବ। ଦଶମ ଶ୍ରେଣୀ ବହୁତ ହି ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବି ସମୟ ମିଳୁଛି ଚେଷ୍ଟା କର, କ୍ଲାସରେ କିଛି ନ ବୁଝା ପଡ଼ିଲେ ମଧ୍ୟ ସାରଙ୍କୁ ବା ଶିକ୍ଷକଙ୍କୁ ଶୁଣିବା ପାଇଁ ଚେଷ୍ଟା କର, ବୁଝା ପଡ଼ୁ ନ ବୁଝା ପଡ଼ୁ ଲେଖିବା ପାଇଁ ଚେଷ୍ଟା କର। ଘରେ ଆସି କମ ସେ କମ ବହି ପାଖରେ ବସ, ଗୋଟେ ଅଭ୍ୟାସ ଡେଭଲପ କର। ଠିକ ଅଛି ପିଲେ? ତ see you in the next class. Sairam.